ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ମୁନା ବ୍ଲଗ୍ରେ। ଲିଓ, ହାଏ କର। ହ୍ୟାଲୋ। ତ କାଲି ମୋର ଲାଇଭ୍ ଥିଲି। ଲାଇଭ୍ରେ ତ ଆପଣମାନଙ୍କୁ କୋଶ୍ଚିନ୍ କରିଥିଲି, ଆନ୍ସର୍ ବି ବହୁତ ଆସିଥିଲା। ଆଉ ତା ଦେହରୁ ସଠିକ୍ ଆନ୍ସର୍ ଦେଇଥିଲେ ଯେଉଁମାନେ, ତାଙ୍କ ନାଁ ଆଜି ନିଶ୍ଚିତ ଭାବେ ଡିକ୍ଲେୟାର କରିବି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଜଣଙ୍କର କମ୍ପ୍ଲେନ୍ ଥିଲା ଯେ ସମସ୍ତଙ୍କ ନାଁ ଆନାଉନ୍ସ କରୁଛ, କିନ୍ତୁ ଜଣଙ୍କ ପାଇଁ କାହିଁ କ୍ଲାପ୍ କରୁଛ? ମୁଁ ଆପଣମାନଙ୍କ କୋଶ୍ଚିନ୍ର ମାନେ କୋଶ୍ଚିନ୍ଟା କ୍ଲିୟର କରିଦେଉଛି ଆପଣମାନଙ୍କ ଡାଉଟ୍ଟା। ଆକ୍ଚୁଆଲି ମୁଁ ସମସ୍ତଙ୍କ ନାଁ ଆନାଉନ୍ସ କରିଛି, ବଟ୍ ଯିଏ ସବୁଠୁ ଫାଷ୍ଟ ଦେଇଛନ୍ତି ଆନ୍ସର୍, ତ ତାଙ୍କ ପାଇଁ କ୍ଲାପ୍ କରିଥିଲି, ନା କି ସ୍ପେଶାଲ ସିଏ ବୋଲିକି ତାଙ୍କୁ ନୁହେଁ। ଯିଏ ଆନ୍ସର୍ ଠିକ୍ ଦେଇଥିଲେ ଆଉ ଫାଷ୍ଟ ଦେଇଥିଲେ, ତ ସେ ବିଜେତାଙ୍କ ନାଁଟା ଡିକ୍ଲେୟାର କରିକି ମୁଁ କ୍ଲାପ୍ କରିଥିଲି, କିନ୍ତୁ ସମସ୍ତଙ୍କ ନାଁ ମୁଁ ଆନାଉନ୍ସ କରିଥିଲି। ତ ଆପଣ ଯଦି ଭଲସେ ନ ଦେଖିଛନ୍ତି, ଆଉ ଥରେ ରିଭ୍ୟୁ କରି ଦେଖନ୍ତୁ। ମୁଁ ସମସ୍ତଙ୍କ ନାଁ ଆନାଉନ୍ସ କରୁଛି, ବଟ୍ ଯିଏ ଫାଷ୍ଟ ଦେଇଛନ୍ତି ତାଙ୍କ ପାଇଁ କ୍ଲାପ୍ କରେ ମୁଁ। ତ କାଲି କୋଶ୍ଚିନ୍ ଆମର ଥିଲା କି ଆମ ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଟଫର୍ମ କେଉଁଠି ଅଛି ବୋଲିକି। ତ ତାର ଆନ୍ସର୍ ଦୁଇ ଜଣ ଦେଇଥିଲେ। କିନ୍ତୁ ଆଜି ମଧ୍ୟ ମୁଁ ସେଇ କଥା କହିବି ଯେ ଯେଉଁ ଦୁଇ ଜଣ ଦେଇଛନ୍ତି, ଦୁଇ ଜଣଙ୍କର ଆନ୍ସର୍ ଠିକ୍ ଅଛି, ବଟ୍ ଯିଏ ସବୁଠୁ ଫାଷ୍ଟ ଦେଇଛନ୍ତି ତାଙ୍କ ନାଁଟା ମୁଁ ଡିକ୍ଲେୟାର କରିବି। ତ ଦୁଇ ଜଣଙ୍କ ନାଁ ଡିକ୍ଲେୟାର କରିଦେଉଛି, ମନ ଦୁଃଖ କେହି କରିବାର ନାହିଁ। କିନ୍ତୁ ଫାଷ୍ଟ ଯାହା ଯିଏ ଦେଇଥିଲେ ତାଙ୍କଟା ମୁଁ କ୍ଲାପ୍ କରିକି କହିଦେବି। ତ ଆନ୍ସର୍ ଦେଇଥିଲେ ସଙ୍ଗୀତା ରାଉତ ଆଉ ରବି ନାୟକ, ଯିଏକି ରବି ନାୟକ ଦେଇଥିଲେ ଆନ୍ସର୍ ଭୁବନେଶ୍ୱର, ଆଉ ସଙ୍ଗୀତା ରାଉତ ବି ଦେଇଥିଲେ ଭୁବନେଶ୍ୱର। କିନ୍ତୁ ରବି ନାୟକ ଫାଷ୍ଟ ଦେଇଥିଲେ, ସେଥିଲାଗି ତାଙ୍କ ପାଇଁ କ୍ଲାପ୍ ହେଇଯାଉ। ବଟ୍ ଦୁଇ ଜଣଙ୍କ ପାଇଁ ଆଜି କ୍ଲାପ୍ ହେଇଯାଉ ଯେ ଦୁଇ ଜଣଙ୍କ ଆନ୍ସର୍ ଠିକ୍ ଥିଲା। ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼ ହେଉଛି ସବୁଠାରୁ ବଡ଼ ଜଙ୍କସନ୍ ପାଇଁକି ପ୍ରସିଦ୍ଧ, କିନ୍ତୁ ପ୍ଲାଟଫର୍ମଟା ହେଲା ଆମର ଭୁବନେଶ୍ୱର। ତ ଆଜି ତ କୋଶ୍ଚିନ୍ ନିଶ୍ଚିତ ପଚାରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିଦେଉଛି ଯେ ଆମର 12 ତାରିଖ ଦିନ ଗୋଟେ ସ୍ପେଶାଲ୍ ଡେ ଅଛି। ଆଉ ଆପଣମାନଙ୍କ ପାଇଁ ସବୁଠୁ, ମାନେ ମୋ ପାଇଁ ସେଇଟା ସବୁଠୁ ବହୁତ ବଡ଼ ଦିନ। ତ ମୁଁ ସେଦିନ କ'ଣ, ସେଦିନଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ସେଦିନ ଭିଡ଼ିଓ ବି ଅପଲୋଡ଼ କରିବି। ତ ଆପଣମାନେ ଯଦି ଚାହୁଁଛନ୍ତି ମୋ ସହିତ କନେକ୍ଟ ରହିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା 12 ତାରିଖ ଦିନ ସେ ସ୍ପେଶାଲ୍ ଡେରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚରାଯିବ, ଯାହାର ଆନ୍ସର୍ ମୁଁ 14 ତାରିଖ ଦିନ ଡିକ୍ଲେୟାର କରିବି। ଆଉ ତାଙ୍କ ପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପରର ରହିଛି, ଆରେଞ୍ଜମେଣ୍ଟ ହେଇଛି। ତ ଯିଏ ସେ ୱିନର୍, ଆଉ ଯିଏ ଯାହାର ଆନ୍ସର୍ଟା ସବୁଠୁ ୟୁନିକ୍ ଥିବ, ତ ତାଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ଗିଫ୍ଟ ପଠାଇବୁ। ଆଉ ଏଇଟା ମିଛ ନୁହେଁ, ଗିଫ୍ଟ ପହଞ୍ଚିଲା ପରେ ହିଁ ସେ ଲୋକ ନିଶ୍ଚିତ ଲାଇଭ୍ ଆସି କହିପାରିବେ ଯେ ହଁ, ଗିଫ୍ଟ ଆସିଛି କି ନାହିଁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ମାନେ ନୂଆ ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ଅଧିକରୁ ଅଧିକ ସେୟାର କରିବେ, ସମସ୍ତଙ୍କ ପାଖକୁ ସେ ମାନେ ମୋର ଇଏ ଭିଡ଼ିଓ ପହଞ୍ଚି ପାରିବ। ତ ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କଲେ ତାଙ୍କ ପାଖକୁ ସେ କୋଶ୍ଚିନ୍ ନିଶ୍ଚିତ ଭାବରେ ଯାଇପାରିବ। ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର ଯେତିକି ବି ସୋସିଆଲ ମିଡ଼ିଆ ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ। ତ ସେମାନେ ଚ୍ୟାନେଲକୁ ଆସିପାରିବେ, ଯାହାଦ୍ୱାରା ସବସ୍କ୍ରାଇବ୍ କଲେ ତାଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଡିକ୍ଲେୟାର ଯେ ଆମେ 12 ତାରିଖ ଦିନ ମୁଁ ତାଙ୍କୁ ଆପଣମାନଙ୍କୁ ସେ କୋଶ୍ଚିନ୍ ପଚାରିବି, ଯାହାର ଆନ୍ସର୍ ସବୁଠୁ ୟୁନିକ୍ ଥିବ। ଆଉ ଆମେ ଆପଣମାନଙ୍କୁ ମଧ୍ୟ ଦେଖେଇଦେବୁ ସିଷ୍ଟମରେ ଯେ କିଏ ସେ ସବୁଠୁ ୟୁନିକ୍ ଆନ୍ସର୍ ଦେଇଛନ୍ତି। ଆଉ ସେ ଆନ୍ସର୍ ଦେଇଥିବା ଲୋକ ପାଖକୁ ଆମେ ପ୍ରପରଲି 14 ତାରିଖ ସୁଦ୍ଧା ଆମେ ତାଙ୍କ ପାଖକୁ ଗିଫ୍ଟ ହ୍ୟାମ୍ପର କରିଦେବୁ। ତ ଆପଣମାନେ ଡେରି ନ କରିକି ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟାକୁ ସେ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେ ତଳେ ଥିବା ରେଡ଼୍ ବଟନ୍ଟାକୁ ଦବେଇକି ନୋଟିଫିକେସନ୍ ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍ ବି ମଧ୍ୟ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଆମ ଚ୍ୟାନେଲକୁ ଆସିପାରିବେ, ତା ସହିତ ମୋ କୋଶ୍ଚିନ୍ଟା କ'ଣ ଅଛି ସେଇଟା ସେ ଜାଣିପାରିବେ। ଜାଣିଲା ପରେ ତାଙ୍କ ହୁଏତ ସେମାନେ ମଧ୍ୟ ହେଇପାରନ୍ତି ସେଇ ୟୁନିକ୍ ଆନ୍ସର୍ର ବିଜେତା, ଯେଉଁଟା କୋଶ୍ଚିନ୍ର ବିଜେତା ହେଇପାରନ୍ତି। ତେଣୁ ଆପଣମାନେ ଡେରି ନକରି ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ଆଉ ଯେତେ ପରିମାଣ ଚାହୁଁଛନ୍ତି ସେତେ ପରିମାଣ ଆପଣ ଭାଇରାଲ୍ କରନ୍ତୁ ଭିଡ଼ିଓକୁ। ତ ଭିଡ଼ିଓ ଭାଇରାଲ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ସେ କୋଶ୍ଚିନ୍ର ଆନ୍ସର୍ ପହଞ୍ଚି ପାରିବ, ଆଉ ୟୁନିକ୍ ଆନ୍ସର୍ ଦେଇଥିବା ଲୋକକୁ ଆମେ ଗିଫ୍ଟ ଦେବୁ। ତ ଆଜି ମୁଁ ପଚାରି ଦେଉଛି ଯେଉଁ ଗୋଟେ କୋଶ୍ଚିନ୍, ଯେଉଁଟାକି ଆନ୍ସର୍ କାଲି ମଧ୍ୟ ଆପଣ ଦେବେ। ତ ଏଇ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ 12 ତାରିଖ ଦିନ ପୁରା ମନେ ରଖନ୍ତୁ, ଡେଟ୍ 12, କାଲି ଛାଡ଼ିକି ଆଜି ହେଉଛି, ସରି, 12 ତାରିଖ ପଡ଼ୁଛି ଆମର ଶନିବାର। ତ ଡେଟ୍ ମନେ ରଖନ୍ତୁ, 12 ତାରିଖ ଶନିବାର ଦିନ ଆମେ ପଚାରିବୁ ଯେଉଁ କୋଶ୍ଚିନ୍, ତାର ଆନ୍ସର୍ଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଯେତେ ଜଣ ଅଛନ୍ତି ଅପଡ଼େଟ୍ ମୋ ସହିତ, ସେମାନେ ତ ଶୁଣୁଛନ୍ତି ନିଶ୍ଚିତ ଭାବରେ, ଆଉ ଯେଉଁମାନେ ନାହାନ୍ତି ସେମାନଙ୍କୁ ଆପଣ ସେୟାର କରନ୍ତୁ। ସେୟାର କଲେ ସେମାନେ ମଧ୍ୟ ଆନ୍ସର୍ଟା ଦେଇପାରିବେ ପରଫେକ୍ଟଲି। ତ ଡେରି ନକରି ମୁଁ ଆଜିର କୋଶ୍ଚିନ୍ ପଚାରି ଦେଉଛି। ଆମର ମହାଭାରତ ଉପରେ।
ମହାଭାରତ ନୁହେଁ, ସେ କୃଷ୍ଣଙ୍କ ଉପରେ ଗୋଟେ କୋଶ୍ଚିନ୍ ମୁଁ ପଚାରିବି। ତ ମୁଁ ନାଁ ତ ଆନାଉନ୍ସ କରିଦେଲି ଯେ କିଏ କିଏ ଆମର ଅଛନ୍ତି, ରବି ନାୟକ ଆଉ ସଙ୍ଗୀତା ରାଉତ, ଯିଏକି ସବୁବେଳେ ପ୍ରପରଲି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆନ୍ସର୍, ପରଫେକ୍ଟ ଆନ୍ସର୍ ଦେଉଛନ୍ତି। ସେଥିଲାଗି ବହୁତ ଖୁସି ଲାଗୁଛି। ଦୁଇ ଜଣ ବହୁତ ଅପଡ଼େଟ୍ ରହୁଛନ୍ତି ମୋ ଚ୍ୟାନେଲରେ। ଆଉ ପବିତ୍ର ଯିଏ, ସିଏ ମଧ୍ୟ ବହୁତ ଅପଡ଼େଟ୍ ଅଛନ୍ତି, ସବୁବେଳେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେ ଲାଇକ୍ କରୁଛନ୍ତି ଆଉ ଆନ୍ସର୍ ଦେଉଛନ୍ତି। ଆଉ ଯେଉଁମାନେ ବି ମୋତେ ଆନ୍ସର୍ ଦେଉଛନ୍ତି, ସେ ଆନ୍ସର୍କୁ ବି ଆପଣ ଲାଇକ୍ ଗୋଟେ ଗୋଟେ ନିଜେ ଦିଅନ୍ତୁ, ଯାହାଦ୍ୱାରା କି ଲାଇକ୍ର ବଟନ୍ ମଧ୍ୟ ବଢ଼ିପାରିବ। ତ ଆଜିର କୋଶ୍ଚିନ୍ ରହୁଛି, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? କୋଶ୍ଚିନ୍ଟା ଆଉଥରେ କହିଦେଉଛି, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? ଚାରିଟା ଅପସନ୍ ରହିବ, ଦେବଦତ୍ତ, ଶଶାଙ୍କ, ପଞ୍ଚଜନ୍ୟ, ଅନନ୍ତ ବିଜୟ। ଆଉ ଥରେ ଆନ୍ସର୍ ଲେଖନ୍ତୁ, ଦେବଦତ୍ତ, ଶଶାଙ୍କ, ପଞ୍ଚଜନ୍ୟ, ଅନନ୍ତ ବିଜୟ। ଏଇ ଚାରୋଟି ଅପସନ୍ ଭିତରୁ ଯେଉଁ ଆନ୍ସର୍ଟି ଠିକ୍ ଅଛି, ସେ ଆନ୍ସର୍ଟିକୁ ଚୁଜ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଯାହାଦ୍ୱାରା ଯିଏ ପ୍ରଥମେ ଦେଇଥିବେ ତା ଆନ୍ସର୍ଟି ଆମେ କାଲି ପୁଣି ଡିକ୍ଲେୟାର କରିବୁ ଆଉ ତାଙ୍କ ପାଇଁ କ୍ଲାପ୍ ମଧ୍ୟ କରିବୁ। କିନ୍ତୁ କ୍ଲାପ୍ ହେଉଛି ବୋଲି ଆପଣ ମନ ଦୁଃଖ କରନ୍ତୁନି, ହୁଏତ ଆପଣ ବି ସେଇ ୱିନର୍ ହେଇପାରନ୍ତି 12 ତାରିଖ ଦିନ କ୍ୱେଶ୍ଚନ୍ ଆନ୍ସର୍ର। ତ ଆପଣମାନେ ଲାଇକ୍ କରନ୍ତୁ ଆଉ ଯେତେ ଯେତେ ପରିମାଣରେ ଆପଣମାନେ ସେୟାର କରିପାରିବେ, ସେତେ ଆପଣମାନଙ୍କ ପାଇଁ ଭଲ, ମୋ ପାଇଁ ମଧ୍ୟ ଭଲ। ଆଉ ଆପଣ ଖାଲି ଆନ୍ସର୍ ଦିଅନ୍ତୁନି, ଆନ୍ସର୍ ଦେବା ସହିତ ସେୟାର କରନ୍ତୁ, କାହିଁକିନା ମୋତେ ସିଷ୍ଟମରେ ବି ଜଣାପଡ଼ୁଛି କିଏ କିଏ ସେୟାର କରୁଛନ୍ତି, କିଏ ମୋ ସହିତ ଅପଡ଼େଟ୍ ରହୁଛନ୍ତି, କିଏ ଆନ୍ସର୍ଟା ସାଙ୍ଗେ ସାଙ୍ଗେ ଦେଉଛନ୍ତି। ତ ସେଇ ଜିନିଷଟା, ସବୁ ଜିନିଷ ମୋତେ ସିଷ୍ଟମରେ ଜଣାପଡ଼ିଯାଉଛି। ତ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ରବି ନାୟକ ଯିଏ ଅଛନ୍ତି, ସେ ଆମ ସହିତ ବହୁତ କ୍ଲୋଜ୍ ହେଇସାରିଲେଣି, ସୋନପୁରର ସେ ଅଛନ୍ତି। ଆଉ ସଙ୍ଗୀତା ରାଉତ, ସିଏ ବି ମଧ୍ୟ ଅପଡ଼େଟ୍ ଅଛନ୍ତି ମୋ ସହିତ। ତ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖକୁ ମୋର କୋଶ୍ଚିନ୍ ପହଞ୍ଚୁ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏଇ ଭିଡ଼ିଓକୁ ଆପଣମାନେ ଯେତେ ଅଧିକ ପରିମାଣରେ ଭାଇରାଲ୍ କରିବେ, ଆଉ ହୁଏତ ସେମାନେ ମଧ୍ୟ ଆନ୍ସର୍ ଦେଇକି ୱିନର୍ ହେଇପାରନ୍ତି। ଆଉ ତ 12 ତାରିଖ ଦିନ ବହୁତ ବଡ଼ ଆନାଉନ୍ସମେଣ୍ଟ ଅଛି, ଆପଣମାନେ ଡେରି ନ କରିକି ଅପେକ୍ଷା କରନ୍ତୁ ସେଇ ଦିନକୁ। ତାପରେ ଆପଣମାନଙ୍କ ପାଖକୁ ଗିଫ୍ଟ ହାମ୍ପର ମଧ୍ୟ ପହଞ୍ଚିବ। ସେୟାର ଆସିବ, ସେତେ ଅଧିକ ପରିମାଣରେ ଭିଉଅର୍ସ ବଢ଼ିବ। ଭିଉଅର୍ସ ବଢ଼ିବା ଦ୍ୱାରା ମୁଁ ସିଷ୍ଟମ୍ ଦେଖିପାରିବି କିଏ ସେ ସେୟାର କରୁଛନ୍ତି ଆଉ କିଏ ସେ ଲକି ୱିନର୍, ଯିଏକି ଆମର କୋଶ୍ଚିନ୍ ଆନ୍ସର୍ ପରଫେକ୍ଟ ଦେଇଛନ୍ତି, ଆଉ ତାଙ୍କ ପାଖକୁ ଗିଫ୍ଟ ହାମ୍ପର ଯିବ। ଆଉ ଗିଫ୍ଟ ହାମ୍ପର ଗଲା ପରେ ଆମେ ତାଙ୍କୁ ସିଷ୍ଟମରେ ପୁରା ଶୋ କରିବୁ ଆପଣମାନଙ୍କ ପାଖକୁ କିଏ ସେ ଗିଫ୍ଟ ପାଇଛନ୍ତି, ତାଙ୍କ ନାଁ ମଧ୍ୟ ଡିକ୍ଲେୟାର ହେବ। ତ ଡେରି ନକରି ଆପଣମାନେ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଯେଉଁଥିପାଇଁ କି ଲିଓ ମଧ୍ୟ ବହୁତ ଖୁସି ହେଇଯିବ ଆପଣମାନଙ୍କ ସେୟାରକୁ ଦେଖିକି। ଆଉ ଆପଣମାନଙ୍କର ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆମେ ଯେଉଁ କୋଶ୍ଚିନ୍ ପଚାରୁଛୁ, ତା ଆନ୍ସର୍ ଆପଣ ମଧ୍ୟ ଦେଇପାରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ଦେଖାବି। କିନ୍ତୁ ଭଲ ଭାବରେ ମନେ ରଖନ୍ତୁ, 12 ତାରିଖ, ଜୁନ୍ 12, ଶନିବାର, ସେଇଦିନ ମୁଁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ଟା ପଚାରିବି, ତାର ଆନ୍ସର୍ଟା ଯିଏ ବି ଦେଇଥିବ ପରଫେକ୍ଟଲି, 14 ତାରିଖ ଦିନ ଡିକ୍ଲେୟାର ହେବ ଆଉ ତା ପାଖକୁ ଗିଫ୍ଟ ମଧ୍ୟ ପହଞ୍ଚିବ। ସୋ ଡେରି ନକରି ୱେଟ୍ କରନ୍ତୁ। ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। Thank you, Jay Jagannath, bye.